ଚୋରର ଦୁର୍ଭାଗ୍ୟ, ଚୋରି କରିବାକୁ ଆସିଥିଲା, ହେଲେ ଫସିଗଲା। ଗାଡ଼ିରୁ ସରିଗଲା ତେଲ, ଫଳରେ ଲୁଟେରା ଫସିଗଲେ ଅଧା ବାଟରେ। ତେଲ ପୁରାଇବାକୁ ପେଟ୍ରୋଲ ପମ୍ପରେ ଅଟକିଥିବା ବେଳେ ଧରି ପକାଇଲେ ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହା ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଦୁଇ ଜଣ ଲୁଟେରା କେନ୍ଦ୍ରାପଡ଼ା ରାସ୍ତାରେ ଜଣେ ମହିଳାଙ୍କଠାରୁ ଚେନ୍ ଛିନତାଇ କରି ସ୍ପିଡ୍ରେ ପଳାଇ ଯାଉଥିବା ବେଳେ ସେମାନଙ୍କୁ ଧରିବାକୁ ପଛରେ ଗୋଡ଼ାଇଥିଲେ କିଛି ଲୋକେ। ତେବେ ସ୍ପିଡ୍ରେ ଯାଉଥିବା ବେଳେ ଲୁଟେରାଙ୍କ ଗାଡ଼ିରୁ ତେଲ ସରିଯାଇଥିଲା। ତେଲ ପକାଇବାକୁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପଠାରେ ଅଟକିଥିଲେ ଲୁଟେରା। ବାସ୍, ସେତିକି ବେଳେ ସେମାନଙ୍କୁ ପିଛା କରୁଥିବା ଲୋକେ ସେଠାରେ ପହଞ୍ଚି ଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣକୁ କାବୁ କରି ପୁଲିସ ଜିମା ଦେଇଛନ୍ତି ଲୋକେ। ତେବେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କ ପାଖରୁ ଏକ ବ୍ୟାଗ୍, ଖେଳଣା ବନ୍ଧୁକ, ଛୁରୀ, ନମ୍ବର ପ୍ଲେଟ୍ ଜବତ କରାଯାଇଛି। ତେବେ ଘଟଣାର ତଦନ୍ତ ଏବେ ପୁଲିସ କରୁଛି। ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।